ହ୍ୟାଲୋ, ହାଇ, ନମସ୍ତେ ମୋର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଏବଂ ମସ୍ତ ଥିବେ। ତ ଆପଣମାନେ ଭଲରେ ରହିବା ବି ଦରକାର। ତ ମୁଁ ବି ସେମିତି ଭଲରେ ଅଛି। ତ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଫ୍ରେଣ୍ଡସ୍, ନେସନାଲ ଫାର୍ମାସୀ ୱିକ୍ celebrate ହେଉଛି ଆମ କଲେଜରେ। ତ ଆପଣମାନେ ତ ପାର୍ଟ 1 ଭିଡ଼ିଓ ଦେଖିଥିବେ ମୁଁ ଆଶା କରୁଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ତ ଆପଣମାନେ ଦେଖିନିଅନ୍ତୁ। କାହିଁକିନା ସେ ଭିଡ଼ିଓ ଯଦି ଆପଣମାନେ ଦେଖିନଥିବେ, ତାହେଲେ ଏ ପାର୍ଟ 2ରେ ଆପଣ କ'ଣ କ'ଣ ହେଉଛି ଆପଣମାନେ ଜାଣିପାରିବେନି ପାର୍ଟ 1ର କ'ଣ ହେଇଥିଲା। ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ପାର୍ଟ 1 ଭିଡ଼ିଓ ଦେଖିନିଅନ୍ତୁ। ତ ଆଜି ଫାଇନାଲ ମ୍ୟାଚ୍ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ସେଠି କ'ଣ କ'ଣ ହେଉଛି। ତ ଆଜି ଫାଇନାଲ ମ୍ୟାଚ୍ ହେଉଛି, ଭଲି ହେଉଛି, କ୍ୟାରମ୍ ଏବଂ ମ୍ୟୁଜିକ୍ ଚେୟାର ହେଉଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ଆପଣମାନେ ଜାଣିପାରୁଥିବେ ମୁଁ ଉପରେ ରହିକି ଭିଡ଼ିଓଟି ରେକର୍ଡ଼ କରୁଛି। ତ ଗ୍ରାଉଣ୍ଡରେ ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ତ ଏ ସାଇଡ଼୍ରେ ଗୋଟେ ଟିମ୍, ଏ ସାଇଡ଼୍ରେ ଗୋଟେ ଟିମ୍, ତ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଗୋଟେ ସାଇଡ଼୍ରେ। ତ ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖେଇବି, ତ ଦେଖନ୍ତୁ ଆପଣମାନେ। ତ ବର୍ତ୍ତମାନ ମୁଁ ଗ୍ରାଉଣ୍ଡ ପାଖକୁ ଆସି ସାରିଛି। ତ ଦେଖନ୍ତୁ, ବର୍ତ୍ତମାନ ଟସ୍ ପଡ଼ୁଛି, ତ ଖେଳ ହେବ, ତ ସେଥିପାଇଁ ଟସ୍ ପଡ଼ୁଛି। ତ ଟସ୍ ୱିନ୍ ହେଲେ ବି ଫାର୍ମ ସେକେଣ୍ଡ ସେମ୍ ବାଲା। ତ ଆଜି ଫାଇନାଲ୍ ଖେଳ ହେଉଛି। ତ ଆଜି ଫାଇନାଲରେ ହେଉଛି ଆମ ଜୁନିୟର ମାନେ ଡିପ୍ଲୋମା ଫାର୍ଷ୍ଟ ଇୟର୍ ଏବଂ ବି ଫାର୍ମ ସେକେଣ୍ଡ ସେମ୍ ବାଲା, ତାଙ୍କ ସହ ଆମର ଫାଇନାଲ୍ ଚାଲିଛି ଆଜି। ତ ୟା ପରେ ଏଇ ଖେଳ ସରିଲା ପରେ କ୍ୟାରମ୍ ଏବଂ ମ୍ୟୁଜିକ୍ ଚେୟାର ଫାଇନାଲ୍ ହେବ ଆଜି। ତ ମ୍ୟୁଜିକ୍ ଚେୟାର ତ ଥରେ ହେବ, ତ ସେଇଟା ଫାଇନାଲ୍ କିଛି ନାହିଁ, ଆଜି ହିଁ ସେଇଟା ହେଉଛି। ତ ଦେଖାଯାଉ ଆଜି କିଏ ଜିତୁଛି। ତ ଫାଇନାଲରେ ଆଜି ବି ତିନୋଟି ରାଉଣ୍ଡ ହେଉଛି। ତ ପଏଣ୍ଟ ଅଛି 15 ପଏଣ୍ଟ ଲେଖା। ତ ଯିଏ 15 ପଏଣ୍ଟ ଲେଖା ଜିତିଯିବ, ତ ସେ ୱିନ୍ କରିବ। ତ ବର୍ତ୍ତମାନ ଚାଲିଛି ତ ଖେଳ, ଆପଣମାନେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଚାଲିଛି, କାହିଁକିନା ଆଜି ଫାଇନାଲ୍ ଖେଳ। ତ ଆଗ ସାଇଡ଼୍ରେ ଯେଉଁମାନେ ଖେଳୁଛନ୍ତି ସେମାନେ ବି ବହୁତ ଭଲ ଖେଳୁଛନ୍ତି। ତ ଏ ସାଇଡ଼୍ରେ ଯେଉଁମାନେ ବି ଖେଳୁଛନ୍ତି, ତ ସେମାନେ ବି ବହୁତ ଭଲ ଖେଳୁଛନ୍ତି। ତ ଫାର୍ଷ୍ଟ ରାଉଣ୍ଡ ସରି ସରି ଆସିଗଲାଣି। ତ ଆମ ଜୁନିୟର ମାନଙ୍କର ତାଙ୍କର ବେଶୀ ପଏଣ୍ଟ ଅଛି। ତ ମୋତେ ଲାଗୁଛି ଆମ ଜୁନିୟର ମାନେ ଫାର୍ଷ୍ଟ ରାଉଣ୍ଡ ନେଇଯିବେ, କାହିଁକିନା ସେମାନେ ଭଲ ଖେଳୁଛନ୍ତି। ତ ଜଣାପଡ଼ିବ କ'ଣ ହେଉଛି ଆଗକୁ। ତ ଏବେ ରାଉଣ୍ଡ ସରିଯାଇଛି। ତ ଆପଣମାନେ ତ ଜାଣିପାରୁଥିବେ, ମାନେ ପିଲାମାନେ ସେ ସାଇଡ଼୍ରେ ଥିଲେ ଏ ସାଇଡ଼୍କି ଆସିଲେ। ତ ଆମ ଡିପାର୍ଟମେଣ୍ଟ ପିଲାମାନେ, ଆମ ଜୁନିୟର ପିଲାମାନେ, ସେମାନେ ୱିନ୍ କଲେ ଫାର୍ଷ୍ଟ ରାଉଣ୍ଡରେ। ଯଦି ଏ ରାଉଣ୍ଡ ଏମାନେ ଏ ଟିମ୍ ଯଦି ଜିତିଯିବେ, ତାହେଲେ ତିନୋଟି ରାଉଣ୍ଡ ହେବ, କାହିଁକିନା ସେମାନେ ବି ଭଲ ଖେଳୁଛନ୍ତି। ତ ଦୁଇଟା ଟିମ୍ରେ ଯଦି ସେମାନଙ୍କୁ ହରେଇଦେଲେ, ତାହେଲେ ସେମାନେ ୱିନ୍ ହେଇଯିବେ। ତ ଜଣାପଡ଼ିବ ଆଗକୁ କ'ଣ ହେଉଛି। ତ ଫାଇନାଲ୍ ମ୍ୟାଚ୍ରେ ତ ଖେଳ ବହୁତ ଭଲ ହେଉଛି। ତ ଏମାନେ ବି ବହୁତ ଭଲ ଖେଳୁଛନ୍ତି। ତ ବର୍ତ୍ତମାନ ତ ଟାର୍ଗେଟ୍ ହେଇଗଲାଣି, ତ 7-13 ହେଇଗଲାଣି। ତ 15 ହେଇଗଲେ ଖେଳ ସମାପ୍ତ ହେଇଯିବ। ତ ଆମ ଜୁନିୟର ମାନେ ଜିତିଯିବେ। ଯଦି ଏମାନେ ଏ ରାଉଣ୍ଡ କରିଦେଲେ, ତାହେଲେ ଆଉ ଗୋଟେ ରାଉଣ୍ଡ ହେବ। 14-7 ହେଇଗଲା ବର୍ତ୍ତମାନ। ତ ସର୍ଭିସ୍ କରିବା ପାଇଁ ତ ଜଣେ ପିଲା ଗଲା। ବର୍ତ୍ତମାନ କ'ଣ ହେଉଛି ଜଣାପଡ଼ିବ। ଯଦି ସର୍ଭିସ୍ ଭଲ ହେଲା, ତାହେଲେ ଏ ରାଉଣ୍ଡ ଜିତିଯିବେ। ତ ସର୍ଭିସ୍ ବହୁତ ଭଲ କଲେ ସେ। ତ ଦେଖନ୍ତୁ ତାଙ୍କ ରିଆକ୍ସନ୍, ଜିତିଗଲା ପରେ କେମିତି ହେଉଛନ୍ତି ସେମାନେ, ଆପଣମାନେ ଦେଖନ୍ତୁ। ତ ଆପଣମାନେ ତ ଜାଣିଥିବେ, ଜିତିଗଲେ ମାନେ ବହୁତ ଖୁସି ହୁଅନ୍ତି ସମସ୍ତେ। ତ ଆମ ଜୁନିୟର ମାନେ ଜିତି ଯାଇଛନ୍ତି, ତ ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି। ତ ମୁଁ ବି ବହୁତ ଖୁସି ଅଛି, କାହିଁକିନା ଆମ ଡିପାର୍ଟମେଣ୍ଟ ପିଲା, ତ ସେମାନେ ଜିତିଛନ୍ତି। ଭଲି ଖେଳ ସରିଗଲା ପରେ ତ ବର୍ତ୍ତମାନ ମ୍ୟୁଜିକ୍ ଚେୟାର ଖେଳ ହେଉଛି। ତ ସେଠି ତ ଆମ ଜୁନିୟର ମାନେ ତ ୱିନ୍ ହେଲେ। ତ ଏଠି ତ ଫାଇନାଲ୍ ବର୍ତ୍ତମାନ ହେଇଯିବ, କାହିଁକିନା ମ୍ୟୁଜିକ୍ ଚେୟାର ତ ଥରେ ହେବ। ତ ସେଇଥିରେ ଜଣାପଡ଼ିବ କିଏ ୱିନ୍ କରୁଛି।
ତ ଆପଣମାନେ ଖେଳ ଦେଖନ୍ତୁ ଆଉ ମଜା ନିଅନ୍ତୁ। ମ୍ୟୁଜିକ୍ ଚେୟାର ପରେ କ୍ୟାରମ୍ ଖେଳ ହେବ, କାହିଁକିନା ଏଠି ସାର୍ମାନେ ଅଛନ୍ତି, ତ ସେଠିକି ତାପରେ ଯିବେ। ତ ସେମିନାର ହଲ୍ରେ ଖେଳ ହେବ, ତ ସେଠି ଯିବେ। ଆମ କ୍ଲାସ୍ରେ ଥିବେ ଦୁଇ ଜଣ, ତ ଗୌତମ ଏବଂ ରତନ ଭାଇ ଯିବେ।
क्या बोला तूने?
ତ ସେମାନେ କ'ଣ କ'ଣ କରିବେ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଆପଣମାନେ ଫୁଲ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଏଠି ମ୍ୟୁଜିକ୍ ଚେୟାର ଖେଳ ହେଉଛି, ତ ମ୍ୟୁଜିକ୍ ଚେୟାର ଖେଳଟା ମଜା ନିଅନ୍ତୁ ଆପଣମାନେ।
बात तो सही है।
ତ ବର୍ତ୍ତମାନ କ୍ୟାରମ୍ ଖେଳ ହେଉଛି। ତ ରତନ ଭାଇ ଏବଂ ଗୌତମ ଆମ ଡିପାର୍ଟମେଣ୍ଟରେ ଖେଳୁଛନ୍ତି। ତ ବି ଫାର୍ମରେ ଖେଳୁଛନ୍ତି ଅନିଲ ଭାଇ ଏବଂ ସରୋଜ ଖେଳୁଛନ୍ତି। ତ ଦେଖନ୍ତୁ ସରୋଜ କେମିତି ଷ୍ଟ୍ରାଇକ୍ କରୁଛି, ଭଲ ଷ୍ଟ୍ରାଇକ୍ କରୁଛି ସିଏ। ତ ସେଠି ଖେଳ ହେଉଥିଲା ମ୍ୟୁଜିକ୍ ଚେୟାର। ତ ମୁଁ ଆଉ ରେକର୍ଡ଼ କଲିନି, କାହିଁକିନା ବହୁତ ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ରେକର୍ଡ଼ କଲିନି। ତ ମୁଁ ଡାଇରେକ୍ଟ ଏକା କ୍ୟାରମ୍ ବୋର୍ଡ଼ରେ ରେକର୍ଡ଼ କଲି, ଆପଣଙ୍କୁ ଦେଖାଉଛି। ତ ଗୌତମ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛି। ତ ଗୌତମ ପରେ ବର୍ତ୍ତମାନ ଅନିଲ ଭାଇ ଷ୍ଟ୍ରାଇକ୍ ନେଲେ। ତ କ୍ୟାରମ୍ ଖେଳରେ ତ ଆପଣମାନେ ଜାଣନ୍ତି, ତ ଜଣେ ପରେ ତ ଜଣେ ଷ୍ଟ୍ରାଇକ୍ ନେବ, କାହିଁକିନା ଯିଏ ଯଦି ପକେଇ ନ ପାରିବ ତ ଆଉ ଜଣେ ଏଗନେଷ୍ଟ ପିଲା ତ ଷ୍ଟ୍ରାଇକ୍ ନେବେ। ତ ରତନ ଭାଇ ଦେଖନ୍ତୁ, ରତନ ଭାଇ ପୁରା ଛାଟି ପିଟି ହେଇକି ମାରୁଛନ୍ତି, ଯେମିତି ଗୁଟି ଗୁଡ଼ାକ ଭାଙ୍ଗିଦେବେ। ଦେଖନ୍ତୁ ରାଉଣ୍ଡ ଭଲ ହେଉଛି ତାଙ୍କର, ରିଭର୍ସ। ରତନ ଭାଇ ଦୁଇଥର ପକେଇ ଦେଇ ସାରିଲେ, ତ ଆଉ ପଡ଼ିଲାନି। ତ ଏଗନେଷ୍ଟ ପିଲା ତ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ତ ବର୍ତ୍ତମାନ ସରୋଜ ଷ୍ଟ୍ରାଇକ୍ କରୁଛି। ତ ସରୋଜ ପରେ ଗୌତମ ଷ୍ଟ୍ରାଇକ୍ କରୁଛି। ତ ଗୌତମ ଦୁଇଟା ଯାକ ଏକା ବେଳକେ ପକେଇଦେଲା। ତ କିଏ ଜିତିବ ଆଗକୁ ଜଣାପଡ଼ିବ, ତ ଆମ ଡିପାର୍ଟମେଣ୍ଟ ପିଲା କି ବି ଫାର୍ମ ପିଲା, କିଏ ଜିତିବ ତ ଆଗକୁ ଜଣାପଡ଼ିବ। ତ ମୁଁ ଆଶା କରୁଛି ଆମ ପିଲାମାନେ ଜିତିବେ ବୋଲି। ତ ଜଣାପଡ଼ିବ କ'ଣ ହେଉଛି। ଭାଇ ଯଦି ଏଇ ଗୋଟି ପକେଇଦେବେ ତାହେଲେ ଆମ ଡିପାର୍ଟମେଣ୍ଟ ପିଲା ଜିତିଯିବେ। ତ ଜଣାପଡ଼ିବ କ'ଣ ହେଉଛି। ଭାଇ ପକେଇଦେଲେ, ତ ବହୁତ ଖୁସି ଲାଗିଲା। ଦେଖନ୍ତୁ ଭାଇର ରିଆକ୍ସନ୍ ଆପଣମାନେ। ଆମେ ଜିତିଗଲେ ବର୍ତ୍ତମାନ।
ଭାଇ, ତମେ ଫାଇନାଲ ମ୍ୟାଚ୍ ଜିତିଲ, ସେଥିପାଇଁ ଖୁସି ତ? ଫାଇନାଲ ମ୍ୟାଚ୍ ଜିତିଲ, ଖୁସି ତ? ଖୁସି ତ?
ତ ଫ୍ରେଣ୍ଡସ୍, ଆପଣମାନେ ତ ଫାଇନାଲ୍ ଖେଳ ଦେଖିଲେ, ତ ଆପଣଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ନେକ୍ସଟ ବ୍ଲଗ୍ରେ ଆମ କଲେଜରେ ବ୍ଲଡ଼ ଡୋନେଟ୍ ହେଉଛି, ମାନେ ସବୁ ସିନିୟର ଭାଇମାନେ, ଆମ ସାଙ୍ଗମାନେ ଏବଂ ଆମ ଜୁନିୟର ମାନେ ଡୋନେଟ୍ କରିବେ। ତ ବ୍ଲଡ଼ କ୍ୟାମ୍ପ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି ସେଠି ହେଉଛି କ'ଣ। ତ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ବାଏ।